ବେଆଇନ ଆସ୍ ପଣ୍ଡ ନିର୍ମାଣ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଗୌଡ଼ମାଳ ପଞ୍ଚାୟତର ନୂଆମୁଣ୍ଡା ଗ୍ରାମରେ ବେଦାନ୍ତ ପକ୍ଷରୁ ତିଆରି ଚାଲିଛି ଆସ୍ ପଣ୍ଡ। କିନ୍ତୁ ନା ଏଥିପାଇଁ ଗାଁ ଲୋକଙ୍କ ସହ ଆଗରୁ ଆଲୋଚନା କରାଯାଇଛି, ନା ସେମାନଙ୍କୁ ଏ ବାବଦରେ କୌଣସି ନୋଟିସ୍ ଜାରି ହୋଇଛି।
ଆରେ ଆଜ୍ଞା, ଆମର ଏ ଜାଗାରେ ଆସମାନ ଖୋଲା ହେଉଛି, ଆମକୁ ଗ୍ରାମବାସୀକୁ କିଛି ଜଣାଇନି। ସରପଞ୍ଚ ପାଖକୁ ଯେତେବେଳେ ଗଲି, ମୁଇଁ କହିଲି କିଛି ଜଣାଇନନି ତମେ, ଆଉ ତମେ ତୁମର ମନେ ମନେ କରୁଛ, ଆମର ଗ୍ରାମକୁ ଜଣାଇନି। ସେ ଯେଉଁ ଆମର ଗ୍ରାମ ଲୋକ ଅଛି, ସେ ବି ଆମକୁ କିଛି, ଗ୍ରାମବାସୀ ଯେତିକି ଅଛୁ ଆମକୁ କାହାକୁ ଜଣାଇନି। ତାଙ୍କର ମନେ ମନେ ସେ ଭିତରିଆ ନେତା ଫେତା ଧରିକିରି ଏମାନେ ସବୁ ତାଙ୍କର ଭିତରେ ଭିତରେ କଥାବାର୍ତ୍ତା ହେଇସାରିଛନ୍ତି। ଆଉ ସେମାନେ ଆମର ଗ୍ରାମ ଜଙ୍ଗଲ ବି କେତେ ଯାଉଛି, ଆମର ରତି ପ୍ଲଟ୍ ବି ଯାଉଛି।
ରୟତି ପ୍ଲଟ୍ ପାଇଁ ଆପଣଙ୍କୁ ନୋଟିସ୍ ଆଗରୁ ଦିଆହେଇନି?
ନାଇଁ, ନୋଟିସ୍ ଫୋଟିସ୍ କିଛି ନାହିଁ। ହଁ, କିଛି ଗାଁରେ ବି କିଛି ନାହିଁ, ଗାଁରେ ବି କିଛି ମିଟିଂ ବି ହୋଇନାହିଁ, କିଛି ବି ଆମକୁ କହିନି। ଆମେ ଯେତେବେଳେ ଆସିଲୁ, ମୁଁ ମୋର ଜମି ମୁଁ ଯେମିତି କରେ, ମୁଁ ଯେନ୍ତା କରିପାରେ ବୋଲିକରି ସେ ଝଗଡ଼ା ଲାଗବାର ଉପରକେ ଆସିଲେ। ହେଲେ ଆମେ ନାଇଁ, ଆମେ ଝଗଡ଼ା ଲାଗିପାରେ ନାଇଁ।
ଆପଣମାନେ ଏହାର ପ୍ରତିକାର ପାଇଁ କ'ଣ ଭାବିଛନ୍ତି?
ଆମେ ଆମର ଏ ଖାରଟା ଯେନ୍ ପଡ଼ୁଛି, ଆମେ ବନ୍ଦ କରିବାର ଲାଗି ଚାହୁଁଛୁ।
ଆମେ କାଣା କମୁ ଆପଣଙ୍କୁ, ଆସିଛନ୍ ଯେତେବେଲେ ଆମର୍ ଜାଗାରେ ଯେନ୍ ବେଦାନ ଅଛି, ଆମକୁ ସେ କହା ନ ବୁଲା, ସେ ବେଦାନ ବାଲା କି କିଏ ଡାକିଛେ ବି, ସେ ବି ଆମକୁ କହାନି ବୁଲାନି। ତା ଲାଗି ସେ ବେଦାନ ଡଷ୍ଟ ପକାବାର୍ ଲାଗି ଆମର୍ କେତେ ଛୁଆ ପିଲା ଲୋକ ବାକ ଗାଈ ଦାମୁରି ଛେଳି ମେଣ୍ଢି ସବୁ ସର୍ବନାଶ ହେବେ। ତା ପାଇଁ ଆମେ ଆନ୍ଦୋଳନ ଉପରେ ଖାଡ଼ା ଅଛୁଁ। କଲେକ୍ଟରକେ ବି ଜଣେଇ ଦେଇଛୁଁ, ଆଉର୍ ବି ଯେନ୍ଟା ସରପଞ୍ଚ ବି ଜଣାଯାଇଛି, ଆଉର୍ ବି ଯାହା ଯାହା ଅଛନ୍ ଗାଁ ମା ସବକୁ ଜଣାଯାଇଛି ଇ ଆନ୍ଦୋଳନରେ। ଲେକିନ୍ ସେ ଭିତରେ ସେ ସରକାର ବନ୍ଦ କରିବା କି ଆଗକେ ବଢ଼ବା, ତା ପିଛା ଆମେ ଦୌଡ଼ିବା ଲାଗି ଚାହୁଁ।
ଗୋଦାବରୀ ଭାଇ।
ଗାଁଟା?
ନୂଆମୁଣ୍ଡା।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ, ନୂଆମୁଣ୍ଡା ଗାଁ ଯେନ୍ ଆସବନ୍ଦ ଖୋଲା ଯାଉଛି, ଆମର ଜମି ବାଡ଼ି ସବୁ ଜୋର ଜବରଦସ୍ତି ନେଇଯାଉଛି। ମାଟି କୁଡ଼ି ଦେଲାନ, ଗଛ ଖୁଣ୍ଟ ବି କାଟି ଦେଲାନ, ତଲାଡ଼େ ବି ଜମି ଅଛେ, ସେଠି କ୍ଷତି ହଉଛେ। ପାଏନ୍ ବି ବନ୍ଦ ଅଛେ, ସେନ ଗଧା ବୁଡ଼ା କରୁଛୁଁ, ଖାନା ପିନା ବି କରୁଛୁଁ, ସେ ପାଏନ୍ ସବୁ ଇଏ ହଉଛି।
ତ ଆପଣ ଏଇ ଅଭିଯୋଗ କରିଛନ୍ତି?
ହଁ, ଆମେ କଲେକ୍ଟର ଅଫିସ ଯାଇଛୁ। କଲେକ୍ଟର କଲେକ୍ଟର କିଛି ତ ନିହା କହ।
କ'ଣ କହିଛନ୍ତି?
ଯଦି ସେ ଆମେ ନି ଶୁଣି ପାରିଲେ ସବୁ କିଛି, ଆମେ ଆଗକେ ଆନ୍ଦୋଳନ କରମୁ।
ସବୁଠୁ ବେଶୀ ଆଶ୍ଚର୍ଯ୍ୟର କଥା ଯେ ପାଖାପାଖି 10ରୁ 12 ଏକର ରକ୍ଷିତ ଜମିକୁ ମଧ୍ୟ ମାଡ଼ି ବସିଛି ଆସ୍ ପଣ୍ଡ ପାଇଁ। ତେବେ ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ। ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ଜିଲ୍ଲାପାଳ ଏହାକୁ ନେଇ ଏଡିଏମ୍ଙ୍କ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ବେଦାନ୍ତର ନିଜର ଆସପଣ୍ଡ ଅଛି, ସେଠି ସେମାନେ ଆସ ଜମା କରୁଛନ୍ତି। ଆଉ ଗୋଟିଏ ଜାଗାରେ ତାଙ୍କର ଆସପଣ୍ଡ ପାଇଁ ସେମାନେ ଜମି ଅଧିଗ୍ରହଣ କରିଛନ୍ତି, ସେ ଦିଗରେ କାମ ମଧ୍ୟ ଆରମ୍ଭ ହୋଇଛି। ସେଠି ତାଙ୍କର ଆସ ଯାହା ହେବ ସେ ସେଠି ନେଇକି ପକାଇବେ। କେତେ ଜାଗାରେ ଖାଲ ଜମିରେ ମଧ୍ୟ ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପରମିସନ୍ ନେଇକି ପକାଉଛନ୍ତି। ବ୍ୟକ୍ତିଗତ ଜମିରେ କିଛି ମଧ୍ୟ ପକାଉଛନ୍ତି, ଯେଉଁଠି ସେ ଲୋକଠୁ ମଧ୍ୟ ନୋ ଅବଜେକ୍ସନ୍ ନିଆଯାଉଛି, କିନ୍ତୁ ତଳିଆ ଅଞ୍ଚଳରେ। ଏଇ ଯେଉଁ କଥାଟା କହିଲେ, ଇଏ ସଂକ୍ରାନ୍ତରେ ମୋ ପାଖରେ କିଛି ଖବର ନାହିଁ ଯଦି, ଏବଂ ସେ ଗାଁ ବାଲା ମୋତେ ଏପର୍ଯ୍ୟନ୍ତ ମଧ୍ୟ ଭେଟି ନାହାନ୍ତି। ହୁଏତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେମାନେ ଲେଖିକରି ଦେଇଥିବେ, ଲେଖିକି ଦେଇଥିବେ, ମୁଁ ସେଟାକୁ ଭେରିଫାଏ କରିଦେଉଛି, ଦେଖିଦେଉଛି। ତାଙ୍କର ଯଦି କ'ଣ କିଛି ଅଭିଯୋଗ ଅଛି, we shall get it inquired ଏବଂ ସେଟା ମୁଁ ସବ୍ କଲେକ୍ଟରଙ୍କୁ ପଠାଇକି ନିଜେ ତାକୁ ଇନକ୍ୱାରି କରିବି। ଯଦି ବିନା ଅନୁମତିରେ, ବିନା ପରମିସନରେ ଏମିତି କିଛି କରିଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ କାହାକୁ ଗୁରୁତ୍ୱ ଦେଉଛନ୍ତି, ଜିଲ୍ଲା ଅଧିବାସୀଙ୍କୁ ନା ବେଦାନ୍ତ କମ୍ପାନୀକୁ।
ଝାରସୁଗୁଡ଼ା ଜିଲ୍ଲା ନୂଆମୁଣ୍ଡା ଗ୍ରାମରେ ବେଦାନ୍ତ ପକ୍ଷରୁ ଖୋଳା ଚାଲିଛି ପାଉଁଶ ପୋଖରୀ, ଯାହାକୁ ବିରୋଧ କରି ବସିଛନ୍ତି ନୂଆମୁଣ୍ଡା ଗ୍ରାମବାସୀମାନେ। କାରଣ ବିନା ନୋଟିସରେ ସେମାନଙ୍କର ଗାଁର ରୟତି ପ୍ଲଟରେ ଖୋଳା ଚାଲିଛି ତାଙ୍କର ଜମି ଉପରେ ଏଇ ପାଉଁଶ ପୋଖରୀ। ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିସାରିଲେଣି କଲେକ୍ଟରଙ୍କ ପାଖରେ। ତେବେ ଦେଖାଯାଉ ଆ ଉପରେ କଲେକ୍ଟର ମହାଶୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।